Welcome to Rajdhani Special News.
Bhubaneswar ସହିଦନଗରରେ ୱିନର ଆସୋସିଏସନ ପକ୍ଷରୁ କରାଯାଇଥିବା 46 ଫୁଟ ପ୍ରଭୁ ଗଣେଶଙ୍କର ବିସର୍ଜନ ଅନୁଷ୍ଠିତ ହୋଇଯାଇଛି। ବିସର୍ଜନ ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ଓ ମନଲୋଭା ହୋଇଥିଲା। ଏହି ଅବସରରେ ସହିଦନଗର ତଥା ଭୁବନେଶ୍ୱରର ବହୁ ବାସିନ୍ଦା ପରିବାର ସହିତ ଉପଭୋଗ କରିଥିଲେ। ଦୁଲଦୁଲି ବାଜା ଓ ଝୁମର ବାଜାର ତାଳେ ତାଳେ ସମସ୍ତେ ମିଶି ନାଚିଥିଲେ। ସେହି ସମୟର ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥିଲା। ସମସ୍ତେ ପ୍ରଭୁ ଗଣେଶଙ୍କର ବିସର୍ଜନରେ ଯୋଗଦେଇ ତାଙ୍କୁ ବିଦାୟ ଦେବା ସହ ଆସନ୍ତା ବର୍ଷ ପୁଣି ଆସିବାକୁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଛି ସମୟ ମହାରାଷ୍ଟ୍ରର ମୁମ୍ବାଇରେ କରାଯାଉଥିବା ପ୍ରଭୁ ଶ୍ରୀ ଗଣେଶଙ୍କର ବିସର୍ଜନ ଭଳି ମନେ ହେଉଥିଲା। ପ୍ରଥମେ କ୍ଷୀରରେ ଗାଧୁଆ ଯାଇ ତାପରେ ପାଣି ସ୍ପ୍ରେ କରାଯାଇ ବିସର୍ଜନ କରାଯାଇଥିଲା। ଏହି ଅନୁଷ୍ଠାନର ଗୁରୁଜନ, ବଡ଼ ଭାଇ, ସାନ ଭାଇ ଓ ଛୋଟ ପିଲାମାନଙ୍କ ସମୂହ ସହଯୋଗ ସ୍ଥିତିକୁ ଚିରସ୍ମରଣୀୟ କରିଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଏପରି ସାହାଯ୍ୟ ଓ ସହଯୋଗ ପାଇଁ ସମସ୍ତଙ୍କୁ ସାଧୁବାଦ ଦିଆଯାଇ ଆଗାମୀ ଦିନରେ ଆହୁରି ଉନ୍ନତମାନର କାମ କରିବା ସହିତ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଥିଲା। ଭୁବନେଶ୍ୱରରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।